ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ତାଙ୍କର ବାଇକ୍ର ଚାଲାଣ ବା କାର୍ର ଚାଲାଣ ଭରିବା ପାଇଁ ଚାହୁଁଛନ୍ତି। ଅନଲାଇନ୍ ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ଯଦି ଟ୍ରାଫିକ୍ର ଚାଲାଣ ମଧ୍ୟ ଭରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କେମିତି ଫୁଲ୍ ଡିଟେଲ୍ସ ଆପଣ ମୋବାଇଲ ମାଧ୍ୟମରେ ଘରେ ବସି ଆପଣଙ୍କ ଚାଲାଣଟି ଫିଲ୍ଅପ୍ କରିପାରିବେ। ସମସ୍ତ ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଇ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ ଆଉ ଆପଣଙ୍କର ଚାଲାଣଟି ଅନଲାଇନ୍ ପେମେଣ୍ଟ କରିପାରିବେ। ସବୁବେଳେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରି ଦେଖିବା ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆପଣଙ୍କର ଚାଲାଣଟି ପେମେଣ୍ଟ କରିବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ବାଇକ୍ ଚାଲାଣ ପେମେଣ୍ଟ କରିକି ଦେଖାଉଛି। ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ବ୍ରାଉଜର ଯାଇକି ସର୍ଚ୍ଚ କରିଦିଅନ୍ତୁ, ବାଇକ୍ ଚାଲାଣ ପେମେଣ୍ଟ ଲେଖି ସର୍ଚ୍ଚ କରିଦିଅନ୍ତୁ। ବାଇକ୍ ଚାଲାଣ ପେମେଣ୍ଟ ଲେଖି ସର୍ଚ୍ଚ କଲା ପରେ ପ୍ରଥମେ ଗୋଟେ ୱେବସାଇଟ୍ ଆପଣଙ୍କୁ ଆସିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ୱେବସାଇଟ୍ ଆପଣଙ୍କୁ ଆସିଲା, echallan.parivahan.gov.inରେ ଆସିଲା। ସେଇ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ ଭିତରକୁ ଏଣ୍ଟର କରିଯିବେ। ଏଇ ୱେବସାଇଟ୍ ଉପରେ ଏଣ୍ଟର କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ଦୁଇଟି ଅପସନ୍ ଦେଖାଉଛି। ଗୋଟେ ଅପସନ୍ ଦେଖାଉଛି ଗ୍ରେଭେନ୍ସ, ଆଉ ଗୋଟେ ଦେଖାଉଛି ପେ ଅନଲାଇନ୍। ତେଣୁ ସେ ପେ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ପେ ଅନଲାଇନ୍ ଶୋ କରୁନାହିଁ, ତାହେଲେ ହୋମ୍ ପେଜ୍ରେ କ୍ଲିକ୍ କରି ଆସନ୍ତୁ, ତାହେଲେ ଆପଣଙ୍କୁ ପେ ଅନଲାଇନ୍ ଶୋ କରିବ। ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଚାଲାଣ ନମ୍ବର, ଭେହିକିଲ୍ ନମ୍ବର ଏବଂ ଡିଏଲ୍ ନମ୍ବର ଦ୍ୱାରା ଆପଣଙ୍କର ପେମେଣ୍ଟଟି କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କର ଭେହିକିଲ୍ ନମ୍ବର ଦ୍ୱାରା ପେମେଣ୍ଟଟି କରିକି ଦେଖାଉଛି। ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଭେହିକିଲ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଭେହିକିଲ୍ ନମ୍ବରଟି ଆପଣଙ୍କର ଗାଡ଼ିର ଯାହା ବି ନମ୍ବରଟି ଅଛି, ଭେହିକିଲ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଭେହିକିଲ୍ ନମ୍ବରଟି ଟାଇପ୍ କଲା ପରେ ତଳେ ଗୋଟେ କ୍ୟାପଚା ଅଛି, କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତଳେ ଲେଖା ହେଇଛି ଦେଖନ୍ତୁ ଗେଟ୍ ଡିଟେଲ୍ସ। ସେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଗୋଟେ ହେଉଛି ବାଇ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ବାହନ, ଆଉ ଗୋଟେ ବାଇ ଆଧାର OTP। ମାନେ ଆପଣଙ୍କ RC କାର୍ଡ଼ରେ ଯେଉଁ ମୋବାଇଲଟି ରେଜିଷ୍ଟ୍ରେସନ ହେଇଛି, ସେଇ ମୋବାଇଲ ନମ୍ବର OTP ଦେଇକି ବାହାର କରିପାରିବେ, ବା ଆପଣଙ୍କର ଗାଡ଼ିଟା ଯାହା ନାଁରେ ଅଛି ତାଙ୍କର ଆଧାର OTP ଦେଇକି ଏଠି ଆପଣଙ୍କର OTP fill up କରିପାରିବେ। ଦେଖନ୍ତୁ, ମୁଁ RC କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇ ମୋବାଇଲ ନମ୍ବର OTP ପଠାଉଛି। OTP ଆସିଲା ପରେ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋର ଏବେ OTPଟି ସକ୍ସେସଫୁଲ୍ ହେଇଯାଇଛି, ସେଣ୍ଡ ହେଇଯାଇଛି। ଏବେ ଦେଖନ୍ତୁ, OTPଟି ଆସିଯାଇଛି। OTP fill up କରିସାରିଲା ପରେ ଭେରିଫାଏ OTPରେ କ୍ଲିକ୍ କଲି। ଭେରିଫାଏ OTPରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଏମିତି ତଳେ ଦେଖାଇଦେଲା। ଆପଣଙ୍କର ଚାଲାଣଟି କେତେ ଟଙ୍କା ଅଛି, ସମସ୍ତ ଡିଟେଲ୍ସ ତଳେ ଦେଖିବା ପାଇଁ ପାଇବେ। ଏମିତି ଡିଟେଲ୍ସ ଆପଣଙ୍କୁ ତଳେ ଦେଖାଇଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ଲେଖାଯାଉଛି ପେ ନାଉ ବା ପେମେଣ୍ଟ ଅପସନ୍ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଚାଲାଣ ଆମାଉଣ୍ଟ ଏଇଠି ଦେଖାଇଦେବ କେତେ ଟଙ୍କା ଲାଗିଛି। ତାପରେ ଆପଣଙ୍କ ଡିଟେଲ୍ସ ସବୁ ଦେଖାଇଦେବ, କାହା ନାଁରେ ଗାଡ଼ି ଅଛି, କ'ଣ ଡିଟେଲ୍ସ ସବୁ ଏଇଠି ଦେଖିପାରିବେ। ଏଠି ଆପଣଙ୍କର ଚାଲାଣ ଆମାଉଣ୍ଟ ଏଠି ଲାଗିଛି। ଦେଖନ୍ତୁ, ସେ ଚାଲାଣ ଆମାଉଣ୍ଟ ଦେଖି ଆପଣ ଏଠି ପେ ନାଉ ଗୋଟେ ଅଛି ବା ପେମେଣ୍ଟ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ପେମେଣ୍ଟ କରିଦେଉଛି। ପେ ନାଉ ଉପରେ କ୍ଲିକ୍ କରିଦେଲି। ପେ ନାଉ ଉପରେ କ୍ଲିକ୍ କଲା ପରେ ଏଠି ପେମେଣ୍ଟ ମେଥଡ଼ଟି ସିଲେକ୍ଟ କରିଦିଅନ୍ତୁ। ତାପରେ ଟର୍ମ କଣ୍ଡିସନକୁ ଆକ୍ସେପ୍ଟ କରି ଆପଣ ଏଠି ତଳେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆପଣ ରିଡାଇରେକ୍ଟ ହେଇଯିବେ। ଆପଣଙ୍କର ଏମିତି ସମସ୍ତ ଡିଟେଲ୍ସ ଦେଖାଇଦେବ। ତାପରେ ଏଠି ଆପଣଙ୍କର ପୁଣି ଟର୍ମ କଣ୍ଡିସନ ଗୋଟେ ତଳେ ଲେଖା ହେଇଛି, ଆମାଉଣ୍ଟ ଟୋଟାଲ୍ ଲେଖା ହେଇଛି। ସେଠି ଆପଣଙ୍କର ଚେକ୍ ବକ୍ସ ଉପରେ ଠିକ୍ ଚିହ୍ନ କରିକି ଆପଣଙ୍କୁ ନେକ୍ସଟ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆପଣଙ୍କର ନେକ୍ସଟ କରିଦେଲି। ନେକ୍ସଟ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ମେଥଡ଼ ଦେଖାଇବ। SBI ଦେଖାଇଦେଲି। ତାପରେ ପେମେଣ୍ଟ ଗେଟୱେ ବ୍ୟାଙ୍କ କରିଦେଲି। ତାପରେ ନେକ୍ସଟ କରିଦେଲି। ତାପରେ ଏଠି ଆପଣଙ୍କୁ ପୁଣି ଓକେ କରିବା ପାଇଁ ପଡ଼ିବ। ତାପରେ ପୁଣି ତଳକୁ ଆସନ୍ତୁ। ତାପରେ ଏଠି ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ବହୁତ ଗୁଡ଼ା ଅପସନ୍, ପେମେଣ୍ଟ ଅପସନ୍ ଦେଖାଇବ। ଏଠି ଦେଖନ୍ତୁ, ଆପଣ debit card, credit card payment କରିପାରିବେ। ଆପଣ ନେଟ୍ ବ୍ୟାଙ୍କିଂ, UPI, wallet, NEFT ସବୁ ଦ୍ୱାରା ପେମେଣ୍ଟ କରିପାରିବେ। ଆପଣଙ୍କୁ ଯେଉଁ ଅନୁସାରେ ସୁବିଧା ହେବ, ସେଇ ଅନୁସାରେ ଆପଣ ପେମେଣ୍ଟ କରିଦିଅନ୍ତୁ। ଆପଣ ସବୁଠୁ ସୁବିଧା UPIରେ ପେମେଣ୍ଟ କରନ୍ତୁ, ଦେଲେ ଆପଣଙ୍କର UPI ID ଦେଇକି ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, UPI ଉପରେ କ୍ଲିକ୍ କଲା ପରେ UPI ID ଦେଇକି ଆପଣ ପେମେଣ୍ଟ କରିପାରିବେ ବା QR କୋଡ଼୍ରେ ବି ପେମେଣ୍ଟ କରିପାରିବେ। ଚାଲନ୍ତୁ, ମୁଁ ଏଠି କିନ୍ତୁ ୱାଲେଟ୍ ଦ୍ୱାରା ପେମେଣ୍ଟ କରୁଛି। ଆପଣ UPIରେ ଚାହିଁଲେ ପେମେଣ୍ଟ କରିପାରିବେ। ମୋର ୱାଲେଟ୍ ଯେହେତୁ ବାଲାନ୍ସଟି ଅଛି, ମୁଁ ୱାଲେଟ୍ ଥ୍ରୋରେ ପେମେଣ୍ଟ କରିଦେଉଛି। ବର୍ତ୍ତମାନ ମୁଁ ପେ ନାଉ ଉପରେ କ୍ଲିକ୍ କଲି। ପେ ନାଉ ଉପରେ କ୍ଲିକ୍ କଲାକୁ ମୁଁ ୱାଲେଟ୍କୁ ରିଡାଇରେକ୍ଟ କରିଦେଲା। ତାପରେ ମୁଁ ପାସୱାର୍ଡ଼ ଏଣ୍ଟର କରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରି ପେମେଣ୍ଟଟି କରିଦେବି। ଦେଖନ୍ତୁ, ଏବେ ପେମେଣ୍ଟଟି ସକ୍ସେସ୍ ହେଇଯାଇଛି। ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କ ସକ୍ସେସଫୁଲ୍ ଏମିତି ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଆସିଯିବ। ଏଠି ଆପଣ ଚାଲାଣଟି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଚାଲାଣଟି ଡାଉନଲୋଡ଼ କରିଦେଉଛି। ଆପଣଙ୍କର ଯେଉଁ ପେମେଣ୍ଟଟି ଏବେ କରିଲି, ମୁଁ ସେ ଚାଲାଣଟି ଏବେ ଡାଉନଲୋଡ଼ କରିଦେଉଛି। ତେଣୁ ଏଇଭଳି ପ୍ରୋସେସରେ ଆପଣ ପେମେଣ୍ଟ ମଧ୍ୟ ଘରେ ବସି କରିପାରିବେ। ଆପଣଙ୍କର ଦେଖନ୍ତୁ, ଏବେ ଚାଲାଣଟି ବି ଡାଉନଲୋଡ଼ ହେଇଯାଇଛି। Depositor name and details, mobile number, ସମସ୍ତ ଡିଟେଲ୍ସ ଏମିତି ଆସିଯିବ। ତେଣୁ ଏଇଭଳି ଭାବରେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣ ଭେହିକିଲ୍ର ଚାଲାଣଟି ପେମେଣ୍ଟ କରିପାରିବେ। ଯଦି ଚାଲାଣକୁ ପେମେଣ୍ଟ କରିବାରେ କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓ ଆପଣ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ରିଲେଟିଭ୍ ସର୍କଲ୍ ଜଣାଇ ଦିଅନ୍ତୁ, ତାହେଲେ ସେମାନେ ବି ଚାଲାଣ ପେମେଣ୍ଟ ଏମିତି କରିପାରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଦେଖିପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।